ଚନ୍ଦ୍ର, ବୃହସ୍ପତି ଓ ସୂର୍ଯ୍ୟଙ୍କ ତ୍ରିଗ୍ରାହୀ ଯୋଗ ମିଥୁନ ରାଶିରେ ମହାପ୍ରଭାବ ପକାଇବ। ଏହା ୫ଟି ରାଶି ପାଇଁ ଶୁଭ ସମୟ ଆଣିବ। ପାଞ୍ଜି ଅନୁସାରେ ମଙ୍ଗଳବାର ପ୍ରାୟ ମଧ୍ୟରାତ୍ରି ଅର୍ଥାତ୍ ରାତ୍ର 11:45 ସମୟରେ ଚନ୍ଦ୍ର ବୃଷ ରାଶି ଛାଡ଼ି ମିଥୁନ ରାଶିରେ ପ୍ରବେଶ କରିଛନ୍ତି। ସେହି ସମୟରେ ଜ୍ୟୋତିଷ କହିଛନ୍ତି ଯେ ଏହି ଚନ୍ଦ୍ର ପରିବର୍ତ୍ତନ ସହିତ ପୂର୍ବରୁ ଉପସ୍ଥିତ ବୃହସ୍ପତି ଏବଂ ସୂର୍ଯ୍ୟ ସହିତ ସଂଯୋଗ ହୋଇଛି ଓ ଏହି ତିନୋଟି ଗ୍ରହ ସଂଯୋଗ ଏକ ମହାନ ତ୍ରିଗ୍ରାହୀ ଯୋଗ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଚନ୍ଦ୍ର, ବୃହସ୍ପତି ଓ ସୂର୍ଯ୍ୟଙ୍କ ଏହି ତ୍ରିଗ୍ରାହୀ ଯୋଗ ସହିତ ଚନ୍ଦ୍ର ବୃହସ୍ପତି ଯୋଗ ଏକ ଅତ୍ୟନ୍ତ ଶୁଭଶାଳୀ ରାଜକେଶରୀ ଯୋଗ ସୃଷ୍ଟି କରିଛି ଓ ଚନ୍ଦ୍ର ସୂର୍ଯ୍ୟଙ୍କ ସଂଯୋଗ ଶଶୀ ଆଦ୍ୟ ଯୋଗ ସୃଷ୍ଟି ହୋଇଛି। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁଯାୟୀ ସୃଷ୍ଟି ହୋଇଥିବା ଚନ୍ଦ୍ର, ବୃହସ୍ପତି ଓ ସୂର୍ଯ୍ୟଙ୍କ ତ୍ରିଗ୍ରାହୀ ଯୋଗ ଓ ରାଜକେଶରୀ ଓ ଶଶୀ ଆଦି ଯୋଗ ସମସ୍ତ ରାଶି ପାଇଁ ଶୁଭ ପ୍ରମାଣିତ ହେବ। କିନ୍ତୁ ବିଶେଷ କରି ଏହି ଯୋଗଗୁଡ଼ିକ ୫ଟି ରାଶି ପାଇଁ ବୁଦ୍ଧିମତ୍ତା, ଆତ୍ମବିଶ୍ୱାସ ଓ ଖ୍ୟାତି ଓ ଆର୍ଥିକ ମଜବୁତ କରିବା ସହାୟତା ହୋଇପାରେ। ଏହି ରାଶି ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତା ପାଇଁ ନୂତନ ଦାୟିତ୍ୱ ଓ ସୁଯୋଗ ପାଇପାରିବେ। ସେମାନଙ୍କ ପାଇଁ ଏହି ସମୟ ପାରିବାରିକ ସୁଖ ଏବଂ ମାନସିକ ସନ୍ତୁଳନ ସୂଚିତ କରୁଛି। ଏହି ଯୋଗ ଏହି ରାଶିର ବ୍ୟକ୍ତିମାନଙ୍କୁ ସକାରାତ୍ମକ ଶକ୍ତି ଏବଂ ପ୍ରଗତିର ଆଡ଼କୁ ପ୍ରେରଣା ଦେବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ। ମିଥୁନ ରାଶି। ଏହି ସମୟରେ ମିଥୁନ ରାଶିର ବ୍ୟକ୍ତିକୁ ସବୁଠାରୁ ଅଧିକ ଲାଭ ମିଳିପାରେ, କାରଣ ଏହି ରାଶିରେ ଚନ୍ଦ୍ର, ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସଂଯୋଗ ସୃଷ୍ଟି ହୋଇଛି। ତ୍ରିଗ୍ରାହୀ ଯୋଗ ଆପଣଙ୍କ ଆତ୍ମବିଶ୍ୱାସ ବହୁତ ବୃଦ୍ଧି କରିବ। ଲୋକମାନଙ୍କ ଆପଣଙ୍କ ନେତୃତ୍ୱ ଗ୍ରହଣ କରିବେ ଏବଂ ଆପଣଙ୍କର ଚିନ୍ତାଧାରା ଗୁରୁତ୍ୱପୂର୍ଣ୍ଣ ମିଳିବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ପାଇପାରିବେ। ବ୍ୟବସାୟରେ ବିଶେଷ ଲାଭ ଦେବେ ଏବଂ ସାମାଜିକ ପ୍ରଚେଷ୍ଟା ମଧ୍ୟ ବୃଦ୍ଧି ପାଇବ। ଏହା ଆପଣଙ୍କ ପାଇଁ ଏକ ନୂତନ ଆରମ୍ଭ କରିବ ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାର ସମୟ। କନ୍ୟା ରାଶି। ରାଜକେଶରୀ ଯୋଗ କନ୍ୟା ରାଶିର ଜାତକ ଗୁଡ଼ିକୁ ବୈବାହିକ ସଫଳତା, ନିଷ୍ପତ୍ତି ନେବା କ୍ଷମତା ଏବଂ କାର୍ଯ୍ୟରେ ଶୃଙ୍ଖଳିତ ପ୍ରଦାନ କରିବ। ଶିକ୍ଷା, ଗବେଷଣା, ଲେଖା କିମ୍ବା ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ଲୋକଙ୍କ ପାଇଁ ଏକ ସମୟ ବହୁତ ଅନୁକୂଳ ରହିଛି। ଚାକିରିରେ କରୁଥିବା ଲୋକମାନେ ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ ଏବଂ ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟିକ ବ୍ୟକ୍ତିମାନେ ଏହି ମଧ୍ୟ ନୂତନ ଗ୍ରାହକ କିମ୍ବା ଆଶୀର୍ବାଦ ପାଇପାରିବେ। ଆପଣଙ୍କ କଠିନ ପରିଶ୍ରମ ଫଳ ହେବ ଏବଂ ଲୋକମାନଙ୍କ ଆପଣଙ୍କ ପରାମର୍ଶ ଗମ୍ଭୀରତା ସହିତ ନେବେ। ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଯୋଗ ଖ୍ୟାତି, ପ୍ରତିଷ୍ଠା ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ପ୍ରମାଣିତ ହେବ। ଆପଣ ନେତୃତ୍ୱ କ୍ଷେତ୍ରରେ ଚମତ୍କାର ହେବ। ଲୋକମାନେ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କୁ ସମ୍ମାନ କରିବେ। ସିଂହ ରାଶିର ଲୋକମାନଙ୍କ ପାଇଁ ଏହି ଯୋଗ ଖ୍ୟାତି, ପ୍ରତିଷ୍ଠା ଏବଂ ସାମାଜିକ ପ୍ରଚେଷ୍ଟା ବୃଦ୍ଧି ପାଇବା ପାଇଁ ପ୍ରମାଣିତ ହେବ। ଆପଣ ନେତୃତ୍ୱ କ୍ଷେତ୍ରରେ ଚମକଦାର ହେବେ। ଲୋକମାନେ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କୁ ସମ୍ମାନ କରିବେ। ବିଛା ରାଶି। ଆର୍ଥିକ ଏବଂ ପାରିବାରିକ ଦୃଷ୍ଟିକୋଣରୁ ଏହି ସମୟ ବିଛା ରାଶି ପାଇଁ ବିଶେଷ ଶୁଭ। ଶଶୀ ଆଦିତ୍ୟ ଯୋଗ ଆପଣଙ୍କ ଭାବନାରେ ସନ୍ତୁଳିତ ରହିବ। ନିଷ୍ପତ୍ତି ନେବା ଶକ୍ତି ଦେବେ। ବହୁ ଦିନ ଧରି ଅଟକିଥିବା କାର୍ଯ୍ୟଗୁଡ଼ିକ ଏତେ ଗତି ପାଇବ। ପରିବାରରେ ସମନ୍ୱିତ ରହିବ ଏବଂ କିଛି ଭଲ ଖବର ମିଳିବ। ଯଦି ଆପଣ କୌଣସି ନିବେଶ ଯୋଜନା କରୁଛନ୍ତି, ତେବେ ସମୟ ଆପଣଙ୍କ ପକ୍ଷରେ ଅଛି। ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟ ଠାରୁ ଭଲ ଲାଭ ପାଇବାର ସମ୍ଭାବନା ଅଛି। ମୀନ ରାଶି। ମୀନ ରାଶି ପାଇଁ ଏହି ଯୋଗ ଗୁଡ଼ିକ କ୍ୟାରିୟରରେ ଆଧ୍ୟାତ୍ମିକ ଶକ୍ତି ଏବଂ ସ୍ଥିରତା ଆଣିବ। ଗୁରୁଜନଙ୍କ ଦୃଷ୍ଟିକୋଣରୁ ଏହି ସମୟ ଜ୍ଞାନ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ସର୍ବୋତ୍ତମ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଏବଂ ବିଜନେସ ସହଯୋଗ ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ ଚିନ୍ତାଧାରାକୁ ପ୍ରଶଂସା କରାଯିବ ଏବଂ ଆପଣଙ୍କୁ ବରିଷ୍ଠ ବ୍ୟକ୍ତିଙ୍କ ସମର୍ଥନ ମିଳିବ। ମାନସିକ ଚାପ ହ୍ରାସ ପାଇବ ଏବଂ ଆପଣଙ୍କ ଜୀବନକୁ ଅଧିକ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିପାରିବେ। ଦାନ ଏବଂ ସେବା କାର୍ଯ୍ୟରେ ଆଗ୍ରହୀ ବୃଦ୍ଧି ପାଇବ।